କରିସାରିବା ପରେ ପରେ ଆଜିର ଶ୍ରୀମନ୍ଦିର ଜାଣିବା କଥା ବିଷୟରେ ଆମେ ଜାଣିବା ଯେ ମଣି ବିମାନ କାହାକୁ କୁହାଯାଏ, ଏହି ସମ୍ପର୍କରେ ଆମେମାନେ ଜାଣିବା। ମଣି ବିମାନ କାହାକୁ କୁହାଯାଏ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ମଣି ବିମାନ ଏ ଶବ୍ଦ ଆପଣ ଅନେକ ଥର ଶୁଣିଛନ୍ତି, କିନ୍ତୁ ମଣି ବିମାନ କାହାକୁ କୁହାଯାଏ ନା ଶ୍ରୀମନ୍ଦିରରେ ବିବିଧ ଯାତ୍ରା ଉତ୍ସବରେ ବିଜେ ପ୍ରତିମାମାନଙ୍କୁ ନେବା ଆଣିବା କରିବାକୁ ଶିଶୁ କାଠରେ ନିର୍ମିତ ମନ୍ଦିରାକୃତି ଆସ୍ଥାନକୁ ମଣିବିମାନ ବୋଲି କୁହାଯାଇଥାଏ। ପ୍ରଭୁଙ୍କର ଯେଉଁ ବିବିଧ ଯାତ୍ରା ରହିଛି ମହାପ୍ରଭୁଙ୍କର, ଏବେ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଯେଉଁ ବିମାନରେ ଯାଉଛନ୍ତି ସେ ହେଲା ମଣି ବିମାନ। ଶ୍ରୀମନ୍ଦିରରେ ବିବିଧ ଯାତ୍ରା ଉତ୍ସବରେ ବିଜେ ପ୍ରତିମାମାନଙ୍କୁ ନେବା ଆଣିବା କରିବାକୁ ଶିଶୁ କାଠରେ ନିର୍ମିତ ମନ୍ଦିରାକୃତି ଆସ୍ଥାନକୁ ମଣି ବିମାନ ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମଣି ବିମାନ ସମ୍ପର୍କରେ ଆମେମାନେ ଜାଣିଲେ। ସକାଳର ସମୟ, ପ୍ରଭାତର ସମୟ, ମହାପ୍ରଭୁଙ୍କର ଦର୍ଶନ କରୁଛେ ଘରେ ବସିକିରି ନିଜର ଟିଭି ପରଦାରେ। ଏ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହୋଇଛି ଅମୂଲ ମୂଲ। ଏ ପ୍ରଭୁଙ୍କର କୃପା। କେଡ଼େ ସୁନ୍ଦର ଦର୍ଶନ, ଆଖିରେ ନେତ୍ର ପ୍ରଭୁ ଆପଣଙ୍କର ଶ୍ରୀମୁଖକୁ ଦର୍ଶନ କରୁଛି, ଇଏ ଆପଣଙ୍କର କୃପା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛି। ଏଇଠି ଦେଖନ୍ତୁ ନୀତି ଫଳକ ହିନ୍ଦୀ ଭାଷାରେ, ରାଷ୍ଟ୍ରଭାଷାରେ, ହିନ୍ଦୀ ଭାଷୀ ଭକ୍ତମାନଙ୍କର ବୁଝିବା ନିମନ୍ତେ ଏଠି ଲେଖା ହେଇଗଲା, ଜୟ ଜଗନ୍ନାଥ, सभी दर्शनार्थी भक्तों को श्रीमंदिर प्रशासन की तरफ से स्वागत करते हैं। ଏଠି ଓଡ଼ିଆ ଭାଷାରେ ଭକ୍ତ ଜଣେ ଓଡ଼ିଆ ଭାଷା, ଇଂରାଜୀ ଭାଷା, ରାଷ୍ଟ୍ରଭାଷା, ଏଠି ଇଂରାଜୀ ଭାଷା, ତିନି ପ୍ରକାର ଭାଷା। କାରଣ ଏଇଠି ସମସ୍ତ ସୂଚନା ଇଏ ନୀତି ଫଳକରେ, ସୂଚନା ଫଳକରେ ସମସ୍ତ ପ୍ରକାରର ସୂଚନା। ତଡ଼ପ ଲାଗି ନୀତି ଶେଷ ହୋଇଛି, ଭିତରେ କେଉଁ ନୀତି ଚାଲିଛି ତାହା ଆପଣ ଏଇଠି ସୂଚନା ପାଇପାରିବେ। ଏଇଠି ଆଗାମୀ ନୀତି ଅବକାଶ ପୂଜା। ଆପଣମାନେ ଏଇଠି ଏଇ ସୂଚନା ଫଳକରେ ସମସ୍ତ ପ୍ରକାରର ସୂଚନା ଭକ୍ତମାନଙ୍କ ନିମନ୍ତେ। ଭିତର କାଠ ନିକଟରେ ଦର୍ଶନ ଚାଲିଛି। ଭକ୍ତଟିଏ ଜାଣିଲେ, ଆଚ୍ଛା ଦର୍ଶନ ଚାଲିଛି, ତାହେଲେ ଶୀଘ୍ର ଚାଲ, ଶୀଘ୍ର ଚାଲ, ଗଲେ ଦର୍ଶନ କଲେ। ସମସ୍ତ ପ୍ରକାର ବ୍ୟବସ୍ଥା ମହାପ୍ରଭୁ ସେ ତ ନିଜକୁ ନିଜେ ଏଠି ନିର୍ମାଣ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ପ୍ରଭୁ ହିଁ ସବୁ କରୁଛନ୍ତି, ଏଠି ସବୁ କରୁଛନ୍ତି ମହାପ୍ରଭୁ। ତ